ଜଣେ ନୁହେଁ, ଏକାଥରେ ଦୁଇ ଜଣଙ୍କୁ ମର୍ଡର କଲେ ଦୁର୍ବୁତ୍ତ। ପ୍ରଥମେ ସ୍ୱାମୀ ଉପରେ ତାଙ୍କ ସ୍ତ୍ରୀକୁ ଘରେ ପଶି ହତ୍ୟା କଲେ ଦୁର୍ବୁତ୍ତ। ତେବେ 7 ମାସ ତଳେ ପ୍ରଥମେ ଯୁବକଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ବଞ୍ଚି ଯାଇଥିଲେ ଯୁବକ। କିନ୍ତୁ ଏବେ ଘରେ ପଶି ସ୍ୱାମୀ ଓ ସ୍ତ୍ରୀକୁ ହତ୍ୟା କରିଛନ୍ତି ଦୁର୍ବୁତ୍ତ। ତେବେ ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଘୋଡ଼ାପଙ୍କା ଗ୍ରାମରେ। ରାତି ପ୍ରାୟ 7ଟା ବେଳେ ଘରେ ପଶି ସ୍ୱାମୀ ଓ ସ୍ତ୍ରୀକୁ ହତ୍ୟା କରିଛନ୍ତି ଦୁର୍ବୁତ୍ତ। ଦୁଇ ଜଣ ଦୁର୍ବୁତ୍ତ ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରି ପ୍ରଥମେ କପିଳେନ୍ଦ୍ରଙ୍କୁ କରିଥିଲେ ହତ୍ୟା, ଆଉ ପରେ ଗାଁ ରାସ୍ତାରେ ତାଙ୍କ ସ୍ତ୍ରୀ ସଚିତାଙ୍କୁ ମଧ୍ୟ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତକ ହେଉଛନ୍ତି ସେଇ ଗାଁର କପିଳେନ୍ଦ୍ର ମଲ୍ଲିକ ଓ ତାଙ୍କ ସ୍ତ୍ରୀ ସଚିତା ମଲ୍ଲିକ ବୋଲି ଜଣାପଡ଼ିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦମ୍ପତିକୁ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି। ପରେ ଖବର ପାଇ ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଗତ ଫେବୃଆରୀ ମାସରେ କପିଳେନ୍ଦ୍ର ବାଇକ୍ ଯୋଗେ ଗାଁକୁ ଆସୁଥିବା ବେଳେ ତାଙ୍କୁ କେହି ପଛପଟୁ ଗୁଳିମାଡ଼ କରିବା ସହିତ କରିଥିଲେ ହତ୍ୟା ଉଦ୍ୟମ। କିନ୍ତୁ ଗୁରୁତର ହୋଇ ବଞ୍ଚି ଯାଇଥିଲେ କପିଳେନ୍ଦ୍ର। ପରେ ଚିକିତ୍ସା ହୋଇ ସୁସ୍ଥ ହୋଇଥିଲେ କପିଳେନ୍ଦ୍ର। ପରେ ତାଙ୍କୁ ଗୁଳି ସନ୍ଦେହରେ ଆକ୍ରମଣ କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଥିଲେ କପିଳେନ୍ଦ୍ର। ଆଉ ଏବେ ସେହି ମାମଲାର ତଦନ୍ତ ଚାଲିଥିବା ବେଳେ ପୁଣି ରାତିରେ ଘରେ ପଶି ସଂଘବଦ୍ଧ ଭାବରେ ଆକ୍ରମଣ କରି ସ୍ୱାମୀ ଓ ସ୍ତ୍ରୀଙ୍କୁ ଦୁଇ ଦୁର୍ବୁତ୍ତ କରିଛନ୍ତି ହତ୍ୟା।
ଶାନ୍ତି ମଙ୍ଗା ମଲ୍ଲିକ ଆଜ୍ଞା।
ଆଚ୍ଛା, କ'ଣ ହେଲା ଘଟଣା? କେମିତି କ'ଣ ହେଲା, କ'ଣ ପାଇଁ?
ଆମେ ଜାଣିନୁ ଆଜ୍ଞା। ନାନୀ ତ ତଳ ସାହି ବାହା ହେଇଛି, ଆମେ ତ ଏଠି ଅଛୁ, ହେଲେ ଆମେ କେମିତି ଜାଣିବୁ? ହେଲେ ନାଇଁ କି ମୁଁ ଖଟରେ ଏକା ଏଠି ଶୋଇଥିଲେ ଖଟରେ ପକେଇକି, ହେଲେ ତିନିଟା ପିଲା ଆସିକି ସେ ଭାଇକୁ କହୁଛନ୍ତି ଯେ କପିଳେନ୍ଦ୍ରକୁ ମାରା ହେଲା, ହଣା ହେଲା ସବୁ ବୋଲି କହିଲା। କହିବାର ନାହିଁ କି ଜୀବନରେ ଅଛି ନା ମରିଲା? ନାଇଁ, ଆଉ ଜୀବନରେ ଅଛି କି, ସବୁ ପିସ୍ ପିସ୍ ହେଲା ବୋଲି କହିଲା। କହିବାର ନାହିଁ କି ମୁଁ ଉଠିକି ଗଲି ପରା ଭାଇକୁ ପଚାରିଲି କ'ଣ ହେଲା? ନାଇଁ, ଆମର ଜୋଇଁକୁ ପୁଣି ହାଣିଲେ। ମୋର ଭଉଣୀ ହେଲେ ଅଛି ନା ନାଇଁ, ଚାଲ ଯିବା ବୋଲିକି ଆମେ ଭାଇ, ବଡ଼ ଭାଇ, ମୁଁ, ତାପରେ ମୋର ଜୋଇଁ ତିନି ଜଣ ଗଲା ବେଳକୁ ଆକୁ ନାଇକି ରାସ୍ତାରେ ହାଣିଛନ୍ତି। ଜୀବନ ଅଛି ଟିକେ ଟିକେ। ତାପରେ ନାଇକି ତିନି ଜଣ କେମିତି କରିକି ଆଣିଲୁ। ଆଣିବାର ନାଇକି ଏଠି ନାଇକି ରନ୍ ରନ୍, ଏ ମା, ଏ ବୋଉ, ଏମିତି ହେଲା, କ'ଣ ହେଲୁ ନାନୀ, କ'ଣ ନାଇଁ କହିବାର ନାଇଁ, ମରଣରାକୁ ଆଗରେ ହାଣିଲେ, ତାପରେ ମୋତେ ହାଣିଲେ। କିଏ କିଏ ହାଣିଲେ? ନାଇଁ, ଟୁନା, ତାପରେ କମ୍ପୁନ ହାଣିଲେ। ଏମିତି କହିକି ଆଉ ଟିକେ ସମୟ ଥାଇକି ତାର ଜୀବନ ପଳେଇଲା।
ଆଚ୍ଛା, କ'ଣ ପାଇଁ ଏମାନେ ଯୋଉ ଟୁନା ଫୁନା ମାରିଲେ ବୋଲି କହୁଛ? କ'ଣ ପାଇଁ, କ'ଣ ରାଗ ଥିଲା, କ'ଣ?
ଆଗରୁ ତ ବିରୋଧ କରିଥିଲେ ଆଜ୍ଞା, ଗୁଲି ପାରିଂ କରିଥିଲେ ଏପ୍ରିଲ ମାସରେ, ଏପ୍ରିଲ 11 ତାରିଖରେ ଗୁଲି ପାରିଂ ହେଇଥିଲା। ତାପରେ ତାକୁ ନାଇକି ଗୁଣି କରୁଛୁ ବୋଲିକି ଗୁଣି ସେମିତି ପାରିଂ କରିଥିଲେ। ସେଇଟା ନାଇକି ଆଉ ସେଇଟା ବି କେସ୍ କଲେ। କେସ୍ କରିବା ନାଇକି ଆମର ସରପଞ୍ଚକୁ ଏ ଗାଁ ଲୋକ ଟଙ୍କା ଗୁବେ ଗଲେ। ତାପରେ ସରପଞ୍ଚ କହିଲା କି ନାଇଁ, ଏ କେସ୍ଟାକୁ ଏମିତି କରିକି କେସ୍ଟା ଅଛି ଏକା ଥାନାରେ ବି ଅଛି, ସେଇଟା ରାଜି ହେଇନି। ତାପରେ ନାଇକି ଆଉ ଥାନାବାଲା କହିଲେ ଯେ ନାଇଁ, କିଛି ହେବନି, ତମେ ଗାଁକୁ ଯାଅ କହିବାର ଏ ଅଡ଼ବାର ଥିଲା, ଆସି ଗାଁରେ ଆଇଲେ। ଆଇବାରୁ ଏବେ
ଗାଁରେ କେତେ ଦିନ ହେଲା ଆସିଲା ଗାଁକୁ?
ନାଇଁ, ଗାଁରେ ଏଠି 2 ମାସ ଏକା ହବ, 2 ମାସ ହବ।
ଆଗରୁ କୋଉଠି ରହୁଥିଲେ?
ନାଇଁ, ସେମିତି ଗୁଳି ଫାୟାରିଂ କରିବାରୁ ସେ ଅଡ଼ବାରେ ଡରିକି ରହୁଥିଲେ। ମେଡ଼ିକାଲ ତ ମାସେ ରହିଲେ ବ୍ରହ୍ମପୁର, ସେମିତି ହେଇକି ସେଇଠି ରହିଲେ।
କ'ଣ ଚାହୁଁଛ ଏବେ?
ଏବେ ନାଇଁ କି ଆଜ୍ଞା, ଆମର ଜୋଇଁକୁ ଆମ ନାନୀକୁ ଯେମିତି ପିସ୍ ପିସ୍ କରାହେଇଛି, ସେ ପ୍ରକାର ସେମାନଙ୍କର ବି ଫାଶୀ ଅର୍ଡ଼ର ଦେଲେ ଏକା ଆମର ରାଜି, ନହେଲେ ତଥାପି ରାଜି ନାହିଁ। ଆମକୁ ନ୍ୟାୟ ଦିଅନ୍ତୁ, ଆମେ ନ୍ୟାୟ ଖୋଜୁଛୁ, ନ୍ୟାୟ ଖୋଜୁଛୁ। ତାଙ୍କରକୁ ବି କହିବୁ ଯେ ହେଲେ ଗୁଣି କରୁଥିଲା, ଗୁଣି ହିସାବରେ ମାରିଲୁ, ହେଲେ କୁ ଜାନି ଦେଖିଲା ସେ ଗୁଣି କରୁଛି ବୋଲେ ସେ ଜାନିକି ଏଠି ଥାନାରେ ଆଣ, କୋର୍ଟରେ ଆଣ, ଥାନା ସେ ଜାନିକୁ ଥାନାରେ କୋର୍ଟରେ ଆଣେ, ତାପରେ ସେ ଜାନି ଆଇଲେ ଏକା ବିଚାର ହେବ ବୋଲି ଆମକୁ ନ୍ୟାୟ ଖୋଜି ଦିଅ ଆମକୁ ସାର୍। ଆପଣମାନଙ୍କରକୁ ଆମେ ଭରସା ରଖୁଛୁ। ଆମର ଭାଇ ନାହିଁ, ବାପା ନାହିଁ, ଆମ ବାପା ଛୋଟବେଳେ ମଲା, ଆମ ନାନୀ ଜୋଇଁ ଏକା ଆମକୁ ବାପା ମା ପରି ସମ୍ଭାଳୁଥିଲେ।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।